ସ୍ୱଚ୍ଛତା ଆଉ ମହିଳା ଭିତରେ କ'ଣ ସମ୍ପର୍କ ରହିଛି ମ୍ୟାଡ଼ାମ?
ସ୍ୱଚ୍ଛତା ଆଉ ମହିଳାଙ୍କ ଭିତରେ କ'ଣ ସମ୍ପର୍କ ଅଛି କୁହ?
ମହିଳାମାନେ ଘରକୁ ସ୍ୱଚ୍ଛ କରନ୍ତି, ଏଇଟା ଶୁଣିଛୁ।
ମହିଳାମାନେ ସବୁ ଜାଗାରେ ସ୍ୱଚ୍ଛ କରନ୍ତି, ଖାଲି ଘରକୁ ନୁହଁ, ସବୁ ଜାଗାରେ।
ସିଦ୍ଧି ବାପା ମାଙ୍କ ଠାରୁ କ'ଣ ଶିଖିଛନ୍ତି? ଦି ଜଣ ଫେମସ୍ ପର୍ସନାଲିଟି, ଜଣେ ହାଉସ୍ ୱାଇଫ୍ ଆଉ ହୋମ୍ ମିନିଷ୍ଟର, ଆଉ ଜଣେ ନେତା ବି ଥିଲେ ଆଉ ଆକ୍ଟର ଆଉ ଆକ୍ଟିଂ କରୁଛନ୍ତି। କ'ଣ ଶିଖନ୍ତି ବାପା ମାଙ୍କ ଠାରୁ?
Time management.
ଦି ଜଣଙ୍କ ଠାରୁ। ଏମିତି କିଛି ବାର୍ତ୍ତା ମା ଆଉ ବାପାଙ୍କର କୁହନ୍ତୁ, ସିକ୍ରେଟ ଯାହା ଆପଣ ଭିତରେ ଶିଖନ୍ତି, ଆଗରେ ପ୍ରଶଂସା କରନ୍ତିନି ମା ବାପା ବେଶୀ ଚଉଡ଼ା ହେଇଯିବେ ବୋଲି, କିନ୍ତୁ ଆପଣ ଭାବନ୍ତି ଏଇଟା ଯଦି ଶିଖିବି ମୁଁ ଆଗକୁ ଯିବି।
ସେଇ ସେମ୍ କଥା ହିଁ କହିବି, ଟାଇମ୍ ମ୍ୟାନେଜମେଣ୍ଟ, ଡିସିପ୍ଲିନ୍ ରହିବା ଆଉ ମାନେ କଥାକୁ ଫଲୋ କରିବା, ଠିକ୍ ଜିନିଷ ରାଇଟ୍ ପାଥରେ ଯିବା, ସେଇଟା ହିଁ ବେଶୀ।
ଆପଣଙ୍କ ଝିଅ କେତେ ଡିସିପ୍ଲିନ ମ୍ୟାଡ଼ାମ?
ହଁ, ଝିଅ ପୁରା discipline.
She is good. ବହୁତ ଭଲ ଝିଅଟା ଆମର, ବହୁତ ଭଲ ଝିଅଟା।
ଝିଅ ପୁଅଙ୍କର କଥା ବାରମ୍ବାର ଆସେ। ମୁଁ ଶେଷରେ ଗୋଟେ ଗୋଟେ ମିନିଟ୍ର ଆପଣଙ୍କ ଠାରୁ ବାର୍ତ୍ତା ନେବି। ଦୁର୍ଗା ପୂଜା ଆସୁଥିବ ଏବଂ ଏମିତି ଯାତ୍ରା ହେଉଥିବ, ଲୋକମାନେ ଆସୁଥିବେ, ଖାଉଥିବେ, ପିଉଥିବେ, କିନ୍ତୁ ଆଜି ଗୋଟିଏ ମିନିଟ୍ରେ ଏମିତି କିଛି ବାର୍ତ୍ତା ଆପଣ ଓଡ଼ିଶାବାସୀଙ୍କୁ ଦିଅନ୍ତୁ, କାରଣ ଆପଣ ମୁହଁ ଖୋଲିଲେ ଲୋକ ଶୁଣିବେ। ଝିଅମାନଙ୍କୁ କେମିତି ବ୍ୟବହାର କରିବେ, ଘରେ ମହିଳାଙ୍କୁ କେମିତି ସମ୍ମାନ ଦେବେ ଓ ମହିଳାଙ୍କର ଯେଉଁ ଭୂମିକା ସମାଜରେ କେମିତି, ସିଦ୍ଧାନ୍ତ ବାବୁ?
ଦେଖନ୍ତୁ, ଦୁର୍ଗା ପୂଜାରେ ଆମେ ଯେମିତି କହୁ ସବୁବେଳେ, ଯେଉଁ ଦୁଷ୍ଟ ଶକ୍ତି ଗୁଡ଼ିକ ରହିଛି ତା ଉପରେ ବିଜୟକୁ ଆମେ ବିଜୟା ଦଶମୀ କହି କହୁଛୁ। ତେଣୁକରି ଆମ ସମାଜରେ ଯେଉଁ ପ୍ରକାରର ବିଭିନ୍ନ ଷ୍ଟିଗ୍ମାସ୍ ରହିଛି ବା ଟାବୁଜ୍ ରହିଛି ବା ଯେଉଁ ପ୍ରକାରର ଅଲଗା ଅଲଗା ଚିନ୍ତାଧାରା, ନେଗେଟିଭିଟି ରହିଛି, ତା ଉପରେ ବିଜୟ ପାଇବା ହିଁ ପ୍ରକୃତ ଦଶହରା ଆମ ପାଇଁ। ତେଣୁକରି ଇଏ ତ ଝିଅମାନଙ୍କ ବା ସ୍ତ୍ରୀମାନଙ୍କ ପ୍ରତି ଯେଉଁ ସମ୍ମାନର କଥା କହିଲେ, ଏ ତ ଗୋଟେ କଥା। ତାକୁ ଛାଡ଼ିଦେଲା ପରେ ସଡ଼କ ସୁରକ୍ଷା କଥା ଅନେକ ବଡ଼ କଥା। ସେଇଟା ଗୋଟେ ପ୍ରତ୍ୟେକ ଦିନ କେତେ କେତେ ଲୋକ ମରୁଛନ୍ତି, ସେଥିରେ କେତେ ପରିବାର ଉଜୁଡ଼ି ଯାଉଛି। ଏ ସମୟ, ଏ ଯେଉଁ ପୂଜା ପାର୍ବଣର ସମୟ, ଲୋକମାନେ ବହୁତ ଉତ୍ସାହିତ ହେଇକି ରୁହନ୍ତି ଏବଂ ସେତେବେଳେ ସେମାନେ ପ୍ରତ୍ୟେକଟି ଜିନିଷ ହିତାହିତ ଭୁଲି ଯାଇକରି ସେମାନେ କିଛି କାମ କରନ୍ତି ସେତେବେଳେ। ତ ମୋ ଅନୁରୋଧ ଯେ ସଡ଼କ ସୁରକ୍ଷା ଯେଉଁ ଜିନିଷଟି ରହିଛି, ଏ ସମୟରେ ସମସ୍ତେ ଟ୍ରାଫିକ୍ ରୁଲ୍ ମାନିବାଠୁ ଆରମ୍ଭ କରି ହେଲମେଟ୍ ପିନ୍ଧିବାଠୁ ମାନିକି ଏବଂ ଯେତିକି ଷ୍ଟିପୁଲେଟେଡ଼ ସ୍ପିଡ଼ କୁହାଯାଇଛି ତା ଭିତରେ ଗାଡ଼ି ଚଲାନ୍ତୁ। ନିଜର ସୁରକ୍ଷା ସହିତ ଏତେ ଲୋକ ଦେଖୁଛନ୍ତି, ଏତେ ଭିଡ଼ ଅଛି, ସେ ଜାଗାରେ ଅନ୍ୟମାନଙ୍କ ସୁରକ୍ଷା ବି ଆପଣ ଦେଖନ୍ତୁ। ଇଏ ହେବ ପ୍ରକୃତ ବିଜୟ। ଆମର ଯେଉଁ ବିଜୟା ଦଶମୀରେ ଯେଉଁ ବିଜୟ କଥା କହୁଛୁ, ଏଇଟା ଯଦି ଯେଉଁଦିନ ଆମ ଭିତରେ ଆସିଗଲା, ଆମେ ଭାବିପାରିଲେ, ଇଏ ଗୋଟେ ବହୁତ ବଡ଼ ବିଜୟ ହେବ ଆମ ସମସ୍ତଙ୍କ ପାଇଁ।
ମାମା ମ୍ୟାଡ଼ାମ, ଆପଣ ବୁଝିପାରନ୍ତିନି, ଆପଣ ସରଳତାର ସହିତ ଏମିତି ଗୋଟେ ସେଣ୍ଟେନ୍ସ କହିଦିଅନ୍ତି, ଦେହ ମନକୁ ଛୁଇଁଯାଏ। କାରଣ ୟା ପୂର୍ବରୁ ମୁଁ ଇଣ୍ଟରଭ୍ୟୁ ଆପଣଙ୍କର ଦେଖିଛି କନକ ନ୍ୟୁଜ୍ରେ। ମୁଁ ସରଳତାରେ ଆପଣଙ୍କର ଷ୍ଟ୍ରେଟ୍ ଫରୱାର୍ଡନେସ୍ରେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଇଁ ଜଣେ ମହିଳା କେମିତି ହେବା ଦରକାର, ଆଉ ସ୍ତ୍ରୀ, ମା, ଭଉଣୀ ଆଉ ଏଇସବୁ ଯେଉଁ ସମ୍ପର୍କ ରହିଛି ସେମାନଙ୍କର ବାଲାନ୍ସ କେମିତି ସମାଜରେ ରହିବା ଦରକାର, ସରଳତାରେ ଆପଣ ଯାହା ବୁଝନ୍ତି।
ମୋ ହିସାବରେ ତ ପ୍ରତ୍ୟେକଟି ମହିଳା ଷ୍ଟ୍ରଙ୍ଗ ହେବା ଦରକାର। ସେ ଯାହା ବି ହଉ, ଦୁଃଖ ହଉ, ଖୁସି ହଉ, ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର। ସେ ଝିଅ ହଉ, ଭଉଣୀ ହଉ, ମା ହଉ, କେବେ ବି ଭାଙ୍ଗି ପଡ଼ିବା ଦରକାର ନାହିଁ। ଘର ମହିଳାମାନେ ସବୁ କିଛି କରିପାରିବେ, ଘର ବି ସମ୍ଭାଳି ପାରିବେ ଆଉ ବାହାର କାମ ବି କରିବେ, ସେ ମହିଳା ହିଁ କରିପାରିବେ। ତ ମୁଁ ତ ତାଙ୍କୁ ଶକ୍ତି ରୂପରେ ହିଁ ଦେଖେ। ତ ପ୍ରତ୍ୟେକଟି ମହିଳା ହେଉଛନ୍ତି ଦୁର୍ଗାଙ୍କ ଗୋଟେ ଗୋଟେ ରୂପ ଆଉ ଶକ୍ତିଙ୍କ ଗୋଟେ ଗୋଟେ ରୂପ।
ଶେଷରେ ଗୋଟିଏ କଥା ଯେ କିଛି ମହିଳା ଫ୍ୟାନ୍ଙ୍କୁ ମୁଁ ଡାକିବି, ସେ ସିଦ୍ଧାନ୍ତଙ୍କ ଉପରେ କ'ଣ କହିବା ପାଇଁ ଚାହାନ୍ତି। ତିନି ଚାରି ଜଣ ମହିଳା ଫ୍ୟାନ୍ ଟିକେ ସିଦ୍ଧାନ୍ତଙ୍କ ଉପରେ କ'ଣ କହିବେ। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ କେମିତି ବୁଝନ୍ତି, କିଏ କହିବେ କି? ଆପଣ କେବଳ ଫଟୋ। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ କେମିତି ବୁଝନ୍ତି?
ମୁଁ ସାର୍ଙ୍କର ବଡ଼ ଫ୍ୟାନ୍।
ଫିଲ୍ମରୁ ଦେଖି
ଗୋଟେ ଫଟୋ ଉଠେଇବା ପାଇଁ ଚାହୁଁଛି।
ସେତେବେଳୁ ଏଇ ମହିଳା ଜଣଙ୍କ ସାର୍ଙ୍କୁ ଦେଖିବେ, ଫଟୋ ଉଠେଇବେ ବୋଲି ମୁଁ ଦେଖୁଥିଲି। ଆଉ ଫ୍ୟାନ୍ ଫଲୋଇଂ କେତେ ରହିଛି ଆପଣ ଦେଖୁଛନ୍ତି। କିନ୍ତୁ ଗୋଟିଏ ବାର୍ତ୍ତା ଆଜି ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର ଦେଇଛନ୍ତି, ଜଣେ ସଡ଼କ ସୁରକ୍ଷାର ଏବଂ ଜଣେ ଘର ସୁରକ୍ଷାର ଦେଇଛନ୍ତି, ଏବଂ ଆଉ ଜଣେ ଡିସିପ୍ଲିନ୍ ଆଉ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟର ବାର୍ତ୍ତା ଦେଇଛନ୍ତି। ତେବେ ସବୁ ଦର୍ଶକଙ୍କୁ ଏଇ କଥା ମାନିବା ପାଇଁ ମୁଁ ଅନୁରୋଧ କରିବି, କାରଣ ଏମାନେ ସମାଜକୁ ବାର୍ତ୍ତା ଦିଅନ୍ତି ଆଉ ସମାଜଠୁ ଶିଖନ୍ତି।
ଶବ୍ଦଟା ମାନିବା ଅପେକ୍ଷା ପାଳନ କରିବାକୁ ମୁଁ ବେଶୀ କହିବି ସେଇଟାକୁ।
ମାନିବା ଅପେକ୍ଷା ପାଳନ, ଶବ୍ଦ ଚୟନର ବହୁତ ଗ୍ୟାରେଣ୍ଟି ରହିଛି। ବହୁତ ଧନ୍ୟବାଦ। ଆମ ସହିତ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ଏବଂ ତାଙ୍କର ଅତି ଗେହ୍ଲା ଝିଅ ରହିଥିଲେ। ତାଙ୍କ ବାର୍ତ୍ତା ଆପଣ ପାଳନ କରିବେ, ତାହେଲେ ଯାଇକରି ଆପଣ ଆଗକୁ ବଢ଼ିବେ, ଏ ପ୍ରକାର ଆଶା କରିବି।